ଓ ହେଇ ଦେଖୁଛ, ଶ୍ରାବଣ ଭଳିଆ ମାସ, ହେଇ କାହା ଘରୁ ଗୋଟେ ଆଇଁଷ ବାସନା ଆଇଲାଣି, ଚିକେନ ବାସନା। କାହା ଘରେ ହଉଛି?
ଆମରି ଘରେ କରୁଛି ଖଡ଼ଖଡ଼।
କିଏ?
ବୋହୁ ଖଣ୍ଡକ ବୋହୁ।
ଏ ରାଣ୍ଡ ଆଠୁକୁଡ଼ି ବୋଉ କାହିଁ ବାହା ହେଇକି ଆଇଲା କେଜାଣି? ହେ ବୋହୁ।
କାହିଁକି ଏ ଭେମ୍ବାର ଗୋଟେ ଦି ଜଣ ଯାକ ଛାଡିଛ ଏଠି ବସି ଚଲେଇଛନ୍ତି ଗୋଟେ ପାଲା ଆଉ।
ଆହୁରି ଚଢିଯା। ଶାଶୁ ଶ୍ୱଶୁରଙ୍କୁ ତ ମାନେ ଭୟ ଭକ୍ତି ନାହିଁ। ଶ୍ୱଶୁର ମୁଣ୍ଡରେ ଚଢିଗଲୁନୁ, ଭଲ ହେଇଥାନ୍ତା, ଭଲ ହେଇଥାନ୍ତା, ଏକାଥରେ ବଳି ଭଳିଆ ପାତାଳକୁ ଦବି ଯାଇଥାନ୍ତେ। କଥା କହୁଛି ଯୋଗଣି ଖାଇ। ଘର ଭିତରେ କ'ଣ ରୋଷେଇ ହଉଛି?
ଚିକେନ ରାନ୍ଧିଛି।
ମଲୋ, ସାରିଦେଲା ଲୋ। ମୋ ଧର୍ମ କର୍ମ, ମୋ ତପକୁ ସବୁ ଶୁଖୁଆ ପଡ଼ାରେ ଗଲା। ହେଇ ମୁଁ ଇଆଡ଼େ ଅରୁଆ ଖାଇକି ଗେରୁଆ ପିନ୍ଧିକି ବୁଲୁଛି, ଇଏ ବୋହୁ ଆଣି ଘରେ ଚିକେନ ପୁରେଇ। ଏମିତି ତ ଦାନ୍ତ ଶୁଳେଇ ହଉଛି, ଶୁଳେଇ ହଉଛି। ମନା କରିଛି ୟାକୁ ବାହାଘର କରନି, ଏ କାଳି ପୁତନାକୁ ବାହାଘର କରନି। ପରଦିନ ରାତିରେ ମୁଁ ଦେଖିଲି ମୂର୍ତ୍ତି ପକେଇଲି ଲୁଗା ଭିତରେ। ମୁଁ କହିଲି ବୋଧେ ମାନେ ପିତା ଶୁଣି ବାହାରି ଆଇଲା ଟିଭିରୁ, ଡ୍ରାକୁଲା, ଡ୍ରାକୁଲା ଭଳିଆ ଦେଖାଯାଉଛି।
ବୋଉ, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଏମିତି କ'ଣ କଥାବାର୍ତ୍ତା କରୁଛି? ଘର ଭିତରେ ଆଇଁଷ ପୁରେଇଛି।
ରୁହନ୍ତୁ, ଆପଣଙ୍କ ଦିନକୁ ମୋର ଦିନେ। ତମ ପୁଅ କହୁଛି।
ତାଡ଼ିବୁ ମୋର, ଯା ତାଡ଼ିବୁ ମୋର।
ହେଇଗଲାଣି, କଣ କହିବ ପୁଅକୁ?
କହୁ, ମୁଁ କ'ଣ ସେ ତାକୁ ଡରୁଛି ନା ତା ସ୍ୱାମୀକି ଡରୁଛି? ହାଁ, ମୁଁ କ'ଣ ତା ଅଣ୍ଡରରେ? ସିଏ ମୋ ଅଣ୍ଡରରେ, ମୁଁ ତା ଅଣ୍ଡରରେ।